Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello dear ସିଂହ ରାଶି, ମୁଁ ପୁଷ୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଡେଷ୍ଟିନେସନ୍ 1111କୁ। ଆଜି ଆପଣଙ୍କ ରାଶି, ଗୁଣ, ଚରିତ୍ର, ସ୍ୱଭାବ ବିଷୟରେ ଆମେ ଟିକିନିକି ଚର୍ଚ୍ଚା କରିବା। ଆପଣ ନିଜେ ସିଂହ ରାଶିର ହୁଅନ୍ତୁ ବା ପରିବାରରେ, ବନ୍ଧୁବାନ୍ଧବରେ କିମ୍ବା ସାଙ୍ଗସାଥିରେ କେହି ବି ସିଂହ ରାଶିର ଜାତକ ଜାତିକା ଅଛନ୍ତି ଯଦି, ମୋ ଠାରୁ ସମ୍ପୂର୍ଣ୍ଣ ବିବରଣୀ ପାଇ ନିଜେ ନିଜକୁ ଜାଣନ୍ତୁ ଅବା ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ରାଶିଚକ୍ରର 5 ନମ୍ବର ରାଶି ହେଲା ସିଂହ ରାଶି। ଅଗ୍ନିତତ୍ତ୍ୱ ଓ ସ୍ଥିର ରାଶି ଶ୍ରେଣୀରେ ଆସିଥାନ୍ତି। ଯେହେତୁ ଅଗ୍ନିତତ୍ତ୍ୱ, ଏଣୁ ଏମାନଙ୍କ ସ୍ୱଭାବ ବି ସୂର୍ଯ୍ୟ ପରି ନିଡର ଓ ତେଜସ୍ୱୀ, ପରାକ୍ରମୀ ଓ ଭାରି ପ୍ରଭୁତ୍ୱଶୀଳ। କାରଣ ରାଶି ସ୍ୱାମୀ ଏମାନଙ୍କର ସର୍ବଶକ୍ତିମାନ ସୂର୍ଯ୍ୟ ଗ୍ରହ। ଦେଖିବାକୁ ଏମାନେ ଭାରି ଆଟ୍ରାକ୍ଟିଭ। ଲୋକେ ଆପେ ଆପେ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇ ଆସିଥାନ୍ତି। ସଜାବଟ ମାନେ ସାଜସଜ୍ଜା ଓ ସୁନ୍ଦରତା ଉପରେ ସିଂହ ରାଶି ବ୍ୟକ୍ତି ବିଶେଷ ଧ୍ୟାନ ଦିଅନ୍ତି। କଳ୍ପନା କରିବେ ଓ ତା ଉପରେ ନିଜ ଇଚ୍ଛାରେ କାମ କରିବେ। ନିଜ ସର୍ତ୍ତରେ ନିଜ ଜୀବନ ଜିଇଁବେ। କାହାରି ରୋକଠୋକ ବା ପ୍ରଭୁତ୍ୱ ସ୍ୱୀକାର କରିବେନି। କାହା ଅଣ୍ଡରରେ ରହିବା ତ ଦୂରର କଥା, କାମ କରିବାକୁ ବି ପସନ୍ଦ କରିବେନି। ସବୁବେଳେ ନିଜ ଫ୍ରିଡ଼ମ୍, ନିଜ ସ୍ୱତନ୍ତ୍ରତା। ଯେହେତୁ ସିଂହ ରାଶିର ସିମ୍ବଲ ଲାୟନ ବା ସିଂହ, ଏଣୁ ଏମାନେ ଟିକେ ବେଶୀ ମାତ୍ରାରେ ମୁଡି, ଗର୍ବୀ ଆଉ ସ୍ୱାଭିମାନୀ ହେଇଥାନ୍ତି। ବୁଲିବାରେ ସଉକ, ଖାଇବାରେ ପିନ୍ଧିବାରେ ସଉକ, ନିଜ ସୀମାଠାରୁ ବି ଅଧିକ ଖର୍ଚ୍ଚିଲା ହେଇଥାନ୍ତି। ସବୁ ପ୍ରକାର ସୁଖ ସୁବିଧା ପସନ୍ଦ କରୁଥିବା ବ୍ୟକ୍ତି ଦେଖିବାକୁ ଅଳସୁଆ ଲାଗନ୍ତି ସତ, କିନ୍ତୁ ଏମାନେ ତାଙ୍କ ଜୀବନରେ ଆସିଥିବା ଦାୟିତ୍ୱବୋଧ ଓ କାର୍ଯ୍ୟକୁ ଠିକ୍ ରୂପେ ସମ୍ପୂର୍ଣ୍ଣ ବି କରନ୍ତି। କାମ କରିବାର ତରିକା ଏମାନଙ୍କର ଭାରି ନିଆରା। କୌଣସି ପ୍ରକାରର ଲଢ଼େଇ ଝଗଡ଼ା କରିବାକୁ ପସନ୍ଦ କରନ୍ତିନି। ଏଣୁ ସମସ୍ୟା ଆସିବା ଆଗରୁ ସବୁ ପ୍ରକାର ଦ୍ୱନ୍ଦ୍ୱ ଝଗଡ଼ା ଟାଇପ୍ ମ୍ୟାଟର୍ସକୁ ଟାଳଟୁଳ ନୀତି ପ୍ରୟୋଗ କରି ବା ଏକ ପ୍ରକାର ବିଶେଷ ରଣନୀତି ପ୍ରୟୋଗ କରି ପରିସ୍ଥିତିକୁ ନିଜ ସପକ୍ଷରେ ନେଇ ଆସନ୍ତି। ସତ କଥା କହିବାକୁ ଗଲେ ସବୁ ପ୍ରକାରର ପରିସ୍ଥିତି ପାଇଁ ସବୁ ପ୍ରକାରର ରଣନୀତି ଏମାନଙ୍କ ପାଖରେ ମହଜୁଦ ହେଇଥାଏ। ନିଜ ହକ୍ ବା ଅଧିକାର ପାଇଁ ସମାଜରେ ଅବା ଦେଶରେ ସର୍ବୋଚ୍ଚ ସମ୍ମାନ ପାଇବା ପାଇଁ ବା ସିଂହାସନ ଗଦିରେ ବସିବା ପାଇଁ ନିଜକୁ ପୂରା ମାତ୍ରାରେ ଲଗେଇ ଦିଅନ୍ତି। ଦେଶ ପାଇଁ କାମ କରିବାର ଇଚ୍ଛା ଓ ଶାସନ ଗଦିରେ ବସିବାର ଇଚ୍ଛା, ଏଇ ଦୁଇଟା ଯାକ ତାଙ୍କ ହକ୍ ବା ଅଧିକାର ବୋଲି ଭାବନ୍ତି। ଛୋଟମୋଟ କାମ କରିବାକୁ ଏମାନଙ୍କ ପସନ୍ଦ ନଥାଏ। ସିଂହ ରାଶି ଅନ୍ତର୍ଗତ ଦୁଇଟା ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ଓ ମଘା ଆଉ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ପ୍ରଥମ ଦୁଇ ପାଦ। ସୂର୍ଯ୍ୟ, ଶୁକ୍ର ଓ ବୁଧ ଏଇ ତିନୋଟି ଯାକ ଗ୍ରହଙ୍କ ପ୍ରଭାବ ଦେଖିବାକୁ ମିଳିଥାଏ ସିଂହରାଶି ଜାତକ ଉପରେ। ଜନ୍ମକୁଣ୍ଡଳୀରେ ଯଦି ଏଇ ତିନୋଟି ଯାକ ଗ୍ରହ ବଳବାନ ଥିବେ ବା ଉଚ୍ଚ ସ୍ଥାନରେ ଅବସ୍ଥାନ କରୁଥିବେ, ତେବେ ଏହି ଗ୍ରହଙ୍କ ପ୍ରଭାବ ବହୁତ ବେଶୀ ଦେଖିବାକୁ ମିଳେ। ଯେପରିକି କେହି ବି ତାଙ୍କ ରାଶି ନ ଜାଣିବି ତାଙ୍କ ହାବଭାବରୁ, ଗୁଣ ଚରିତ୍ରରୁ କିମ୍ବା ଟିକେ ମିଶିଲା ପରେ ନିଶ୍ଚିତ ଜାଣିପାରିବେ ଏଇ ହୁଏତ ସିଂହ ରାଶି ବ୍ୟକ୍ତି ବୋଲି। ଯେହେତୁ ଗ୍ରହବଳି ଓ ସୂର୍ଯ୍ୟଙ୍କ ପ୍ରଭାବ ଥାଏ, ଏଣୁ ସିଂହ ଯେପରି ଜଙ୍ଗଲର ରାଜା, ଠିକ୍ ସେମିତି ଏମାନେ ବି ନିଜକୁ ରାଜା ବୋଲି ଭାବନ୍ତି। ସମସ୍ତଙ୍କୁ ନିଜ ଅଣ୍ଡରରେ ରଖିବା ପାଇଁ ଭଲ ପାଆନ୍ତି। ଏମାନଙ୍କ ପଛରେ କେହି ଯଦି ଆଲୋଚନା ବା କ୍ରିଟିସାଇଜ୍ କରେ, ତେବେ ଏଇଟା ତାଙ୍କୁ ଆଦୌ ପସନ୍ଦ ହୁଏନି। ସିଂହରାଶି ବାଲେ ରୋମାନ୍ସ କରିବାରେ ମାହିର। ମିଠା କଥା କହିବାରେ ଏମାନେ ଏତେ ନିପୁଣ ଯେ ନିଜ କଥାର ବାକ୍ଚାତୁରୀରେ ଅନ୍ୟ ଲୋକଙ୍କୁ ନିଜ ଆଡ଼କୁ ଖୁବ୍ ଶୀଘ୍ର ଆକୃଷ୍ଟ କରିବାରେ ସଫଳ ହୁଅନ୍ତି। ଏମାନଙ୍କ କିଛି ଖରାପ ଗୁଣ ଭିତରେ ଗୋଟେ ବିଶେଷ ଖରାପ ଗୁଣ ହେଲା, କୋଉ ବି ବ୍ୟକ୍ତିବିଶେଷକୁ ପରୀକ୍ଷା ନିରୀକ୍ଷା ନକରି ଦୋସ୍ତିର ହାତ ବଢ଼େଇ ଦିଅନ୍ତି। ସବୁ ପ୍ରକାର ଲକ୍ଜରୀ ଲାଇଫ୍ ଜିଇଁବାର ବିଶ୍ୱାସ ରହିବା ଦ୍ୱାରା ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ, ମାଂସାହାରୀ, ଭୋଗବିଳାସ ଆଡ଼କୁ ଜଲ୍ଦି ଆକୃଷ୍ଟ ହେଇଥାନ୍ତି। ଏମାନଙ୍କ ପାଇଁ ସରକାରୀ କାର୍ଯ୍ୟ ବା କର୍ମ ଦିଗରେ ବିଶେଷ ସଫଳତା ମିଳେ। ବହୁତ ବଡ଼ ବଡ଼ ସଂସ୍ଥାର ଅଧିକାରୀ ବା ସରକାରୀ ଉଚ୍ଚପଦସ୍ଥ କର୍ମଚାରୀ ପଦ ବା ରାଜନେତା, ରାଜନୈତିକ କ୍ଷେତ୍ରରେ କ୍ଷମତା ବା ପଦ ପ୍ରତିଷ୍ଠା, ସର୍ବୋଚ୍ଚ ପଦ ଓ ପ୍ରତିଷ୍ଠା ଆଦି ଏମାନଙ୍କୁ ମିଳିଥାଏ।
ଫ୍ୟାସନ୍ ଦୁନିଆ ହଉ ବା ଗ୍ଲାମର ୱାର୍ଲଡରେ ବା ସାଜସଜ୍ଜା ରିଲେଟେଡ୍ ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟ ସବୁ ପ୍ରକାର କାର୍ଯ୍ୟରେ ଏମାନେ ସଫଳ ବି ହୁଅନ୍ତି। ରାଜସିକ ଗୁଣତତ୍ତ୍ୱ ଦ୍ୱାରା ପରିଚାଳିତ ହେବା କାରଣରୁ ଏସବୁ ଦିଗରେ ଏମାନଙ୍କ ମନ ଆପେ ଆପେ ଢଳିଯାଏ। ବେଳେବେଳେ ଏମିତି ବି ଦେଖିବାକୁ ମିଳେ, ରୋମାନ୍ସ ଆଉ ଲଭ୍ ମ୍ୟାଟର ଚକ୍କରରେ ଅତ୍ୟଧିକ ଆକର୍ଷିତ ହେଇଯାଆନ୍ତି, ଯଦ୍ୱାରା ନିଜ ଫ୍ୟାମିଲି ମ୍ୟାରେଡ୍ ଲାଇଫ୍ରେ ଅନ୍ନେସେସରି ପ୍ରୋବ୍ଲେମ୍ ସବୁ ଆମନ୍ତ୍ରଣ କରି ବି ଆଣନ୍ତି। ଯେହେତୁ ସିଂହ ରାଶି ଉପରେ ସୂର୍ଯ୍ୟ ଓ ଶୁକ୍ର ବୁଧ ଗ୍ରହଙ୍କ ପ୍ରଭାବ ପଡ଼ିଥାଏ, ତେବେ କେବେ କେବେ ସ୍ଥିତି ବହୁତ ଗମ୍ଭୀର ବି ହେବାର ଚାନ୍ସ ଥାଏ। ଯେତେ ବେଶୀ ରୋମାଣ୍ଟିକ୍ ଆଉ ଲକ୍ଜରିୟସ୍ ଲାଇଫ୍ ଜିଇଁବାରେ ଏମାନେ ଧୁରନ୍ଧର, ସେତେ ବେଶୀ ନିଜ ପରମ୍ପରା, ରୀତି ରିବାଜ, ପୂର୍ବପୁରୁଷଙ୍କ ପ୍ରଚଳିତ ପ୍ରଥାକୁ ବି ଏମାନେ ପୂର୍ଣ୍ଣ ରୂପରେ ପାଳନ କରିବାରେ ବି ପାରଙ୍ଗମ। ଆଉ ନିଜ ଆଗାମୀ ପିଢ଼ିକୁ ବି ସେ ରୀତିରିବାଜର ଜ୍ଞାନ ବାଣ୍ଟିଥାନ୍ତି। କହିବାର ମାନେ ହେଲା, ଏମାନେ ଚାହାନ୍ତି ପିଢ଼ି ଉପରେ ପିଢ଼ି ସମସ୍ତେ ପିତୃପୁରୁଷଙ୍କ ପରମ୍ପରାକୁ ଫଲୋ କରନ୍ତୁ। ଖାଲି ସେତିକି ନୁହେଁ, ସିଂହରାଶି ବ୍ୟକ୍ତି ପୂର୍ବ ଜନ୍ମ ଉପରେ ବି ଭାରି ବିଶ୍ୱାସ ରଖନ୍ତି। ଚାହେ ଘରର ହଉ ବା ସରକାର ବନେଇଥିବା ରୀତିନୀତି ହଉ, ରୁଲ୍ ରେଗୁଲେସନ୍ ହଉ, ସବୁ ପ୍ରକାର ପୁରାପୁରି ସମର୍ଥନ ଦିଅନ୍ତି ଓ ମାନନ୍ତି। କେତୁ ଗ୍ରହ ଅଧୀନରେ ଆସୁଥିବା ମଘା ସିଂହ ସବୁ ପ୍ରକାର ରାଜସିକ ତାମସିକ କାର୍ଯ୍ୟକଳାପ ଭିତରେ ଥାଇକି ବି ନିଜକୁ ଜନସେବାରେ ନିୟୋଜିତ କରିଥାନ୍ତି। ଆଉ ପୂଜାପାଠ, ମନ୍ତ୍ରସିଦ୍ଧି, ତନ୍ତ୍ର ସାଧନା, ଜ୍ୟୋତିଷ ବିଦ୍ୟା ସବୁଥିରେ ଏମାନେ ନିପୁଣ। ସାଧାରଣତଃ ଅନ୍ୟମାନଙ୍କ ପାଇଁ ତନ୍ତ୍ରମନ୍ତ୍ର ପୂଜାପାଠ ଯେତିକି ଜଟିଳ, ଏସବୁ ବିଦ୍ୟା ସିଂହରାଶି ବ୍ୟକ୍ତି ପାଇଁ ଭାରି ସହଜ ଓ ସରଳ ହେଇଥାଏ। ସିଂହରାଶି ବାଲେ ବ୍ୟକ୍ତି ଉପରେ ଦେଖିବାକୁ ଭାରି କଠୋର, କିନ୍ତୁ ଭିତରେ ଏମାନେ ଭାରି ନରମ ହୃଦୟର। କେହି କେତେ ବି ବଡ଼ ଭୁଲ କରିଥାଉ ନା କାହିଁକି, ଥରେ କ୍ଷମା ମାଗିବା ପରେ ଏମାନେ ଖୁବ୍ ଜଲ୍ଦି କ୍ଷମା ବି କରିଦିଅନ୍ତି। ଏମାନଙ୍କୁ ବଂଶାନୁଗତୀୟ ରୋଗ ହେବାର ବହୁତ ବେଶୀ ଚାନ୍ସ ଥାଏ। ଏଣୁ ବୟସ ଥାଉ ଥାଉ ସତର୍କ ରହିବା ଜରୁରୀ। ସିଂହ ରାଶିର ମିତ୍ର ରାଶି ହେଲା ମେଷ, କର୍କଟ, ମିଥୁନ, ଧନୁ, ବିଛା ଓ ମୀନ। ଏମାନଙ୍କ ପାଇଁ ଲକି କଲର୍ ସବୁ ହେଲା ସୁନେଲି, କମଳା ରଙ୍ଗ ଓ ଧଳା। ଏଇସବୁ କଲର୍ ୟୁଜ୍ କରନ୍ତୁ କିଛି ବି ଭଲ ଓ ଶୁଭ କାର୍ଯ୍ୟରେ ଘରୁ ବାହାରିବା ବେଳେ। ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ଆଦି ପାଠ କରନ୍ତୁ, ସୂର୍ଯ୍ୟଙ୍କ ବିଶେଷ କୃପା ପାଇବେ। ଯଦି ବେଶୀ ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି ଆଉ ନିଜ କୁଣ୍ଡଳୀରେ ସୂର୍ଯ୍ୟ ଭଲ ସ୍ଥିତିରେ ଅଛି ଜାଣିଛନ୍ତି, ତେବେ ରୁବି ପଥରକୁ ସୁନାରେ ତିଆରି କରି ରବିବାର ଦିନରେ ସୂର୍ଯ୍ୟ ମନ୍ତ୍ର ଦ୍ୱାରା ସିଦ୍ଧି କରି ପିନ୍ଧନ୍ତୁ। ଏହା ପିନ୍ଧିବା ଦ୍ୱାରା ଆପଣଙ୍କ ଭିତରେ ଜବରଦସ୍ତ ଉର୍ଜା ଓ ସାହସ ଆସିବ, ମାନେ ସେଲ୍ଫ କନଫିଡେନ୍ସ, ଯାହାକି ଆପଣଙ୍କୁ ଆଗାମୀ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। ଆଷ୍ଟ୍ରୋ ଡେଷ୍ଟିନେସନ୍ ଚ୍ୟାନେଲ ଆପଣମାନଙ୍କର ନିଜ ଚ୍ୟାନେଲ। ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ବି କରନ୍ତୁ ନିଜ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ। ଏହାଦ୍ୱାରା ଆମ ଚ୍ୟାନେଲ ଘରେ ଘରେ ପହଞ୍ଚିବ। କିଛି ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।